ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତି। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ 21ତମ କିସ୍ତି ଏଇ ଡେଟ୍ରେ ଆସିବାକୁ ଯାଉଛି। କ'ଣ ସେ ଡେଟ୍, ଯଦି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ତାହେଲେ ଜାଣିପାରିବେ। ଭାରତ ଏକ କୃଷି ପ୍ରଧାନ ଦେଶ। ଆପଣମାନେ ଜାଣିଥିବେ ଇଣ୍ଡିଆ ହେଉଛି ଏଗ୍ରିକଲଚରର ଦେଶ ଏବଂ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ମହତ୍ୱାକାଂକ୍ଷୀ କେନ୍ଦ୍ର ସରକାରଙ୍କ ଯୋଜନାରେ 20ତମ କିସ୍ତିରେ 9 କୋଟି 70 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ଦେଖନ୍ତୁ, ପୁରା ଖୋଲାଖୋଲି ଲେଖା ହେଇଛି, ପୁରା ଡାଟା ଆପଣଙ୍କ ସାମ୍ନାରେ ଆସିଯାଇଛି। ଏହି ମହତ୍ୱାକାଂକ୍ଷୀ କେନ୍ଦ୍ର ସରକାରଙ୍କ ଯୋଜନାର 20ତମ କିସ୍ତିରେ 9 କୋଟି 70 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ତ କହିବାକୁ ଗଲେ 20ଟି କିସ୍ତି ମିଳିସାରିଛି। ତ 20 ନମ୍ବର କିସ୍ତିରେ ଆପଣଙ୍କର ଡାଟା ଆପଣଙ୍କ ସାମ୍ନାରେ ଅଛି, ମୁଁ ବି କହିସାରିଛି, ସେତିକି ଚାଷୀ ଉପକୃତ ହୋଇଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତି ମିଳିଥାଏ, ପ୍ରତି 4 ମାସରେ ଥରେ, ପ୍ରତି କିସ୍ତିରେ 2000 ଟଙ୍କା ଆସିଥାଏ। କିନ୍ତୁ ଟୋଟାଲ ଆମର ବାର୍ଷିକ ଯଦି ଆମେ ଆନୁଆଲି ଦେଖିବା, ଆନୁଆଲି 6000 ମିଳିଥାଏ। ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଆସିଥାଏ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ। ତ ଗତ ସପ୍ତାହରେ ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ 21ତମ କିସ୍ତି ମିଳିସାରିଛି। ଏଠି ଆମର ଭୁଲରେ ଲେଖା ହେଇଛି 20ତମ, କିନ୍ତୁ ଏଟା 21ତମ କିସ୍ତି ପାଇଛନ୍ତି। ଗତ ସପ୍ତାହ କହିବାକୁ ଗଲେ ଏଟା ଆମର ଅକ୍ଟୋବର ଚାଲିଛି, ତ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବନ୍ୟା ପ୍ରଭାବିତ ହୋଇଥିଲା, ତ ସେମାନଙ୍କୁ 21ତମ କିସ୍ତି ମିଳିସାରିଛି। ଠିକ୍ ଅଛି, ପ୍ରାୟତଃ 30 ଲାକ୍ସ ଚାଷୀମାନଙ୍କୁ ମିଳିସାରିଛି ତିନୋଟି ରାଜ୍ୟରେ ମିଶାଇ। ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ 540 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହୋଇଛି। ଦେଖନ୍ତୁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଯେଉଁ ତିନୋଟି ରାଜ୍ୟରେ ଟୋଟାଲ 540 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ତ ତିନୋଟି ବନ୍ୟା ପ୍ରଭାବିତ ଅଞ୍ଚଳରେ 27 ଲକ୍ଷରୁ ଅଧିକ, ଆପ୍ରୋକ୍ସିମେଟଲି 30 ଲାକ୍ସ କହିବାକୁ ଗଲେ ତିନୋଟି ବନ୍ୟା ପ୍ରଭାବିତ ଅଞ୍ଚଳରେ ଆପ୍ରୋକ୍ସିମେଟଲି 30 ଲାକ୍ସ କିସ୍ତି ଆସିସାରିଛି। ଏବେ ପ୍ରଶ୍ନ ଉଠୁଛି, ଏହି କିସ୍ତି ଦେଶର ଅନ୍ୟ ଚାଷୀଙ୍କ ଆକାଉଣ୍ଟକୁ କେବେ ପହଞ୍ଚିବ? ଦେଖନ୍ତୁ, ତିନୋଟି ଷ୍ଟେଟ୍ରେ ମିଳିସାରିଛି, ତ 28ଟା ରାଜ୍ୟରୁ ତିନିଟା ମିଳିସାରିଛି, ଆହୁରି 25ଟା ରାଜ୍ୟରେ ମିଳିନାହିଁ। ତ 25ଟା ରାଜ୍ୟରେ କେବେ ମିଳିବ, ସେ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ବାରମ୍ବାର କମେଣ୍ଟ କରୁଛନ୍ତି। ଯେଉଁ ସୋସିଆଲ ମିଡ଼ିଆ ହଉ, ସେଇ ସୋସିଆଲ ମିଡ଼ିଆରେ ବି ଆପଣଙ୍କର କମେଣ୍ଟ ଆସିଛି, ଫେସବୁକ୍ ହଉ ବା ଇନଷ୍ଟାଗ୍ରାମ, ଟେଲିଗ୍ରାମ ବା ୟୁଟ୍ୟୁବ୍, ତ ସବୁ ମିଡ଼ିଆରେ ଆସୁଛି କି ଆମର 21ତମ କିସ୍ତି କେବେ ଆସିବ। ଠିକ୍ ଅଛି, ଦେଖନ୍ତୁ, ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସରକାର ନଭେମ୍ବର 2025ରେ ଦୀପାବଳି ପରେ 21ତମ କିସ୍ତି ଜାରି କରିବା। ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଛି, ରିପୋର୍ଟରେ କହିଛନ୍ତି ସରକାର ନଭେମ୍ବର 2025ରେ ଦୀପାବଳି ପରେ 21ତମ କିସ୍ତି ଜାରି କରିବେ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କିନ୍ତୁ ଅଫିସିଆଲି ଡେଟ୍ ଆନାଉନ୍ସମେଣ୍ଟ କରିନାହାନ୍ତି ସରକାର, କିନ୍ତୁ ରିପୋର୍ଟ ଆସିଛି କି ଦୀପାବଳି ପରେ ମିଳିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ତାରିଖ ଚୂଡ଼ାନ୍ତ ହେବା ପରେ ସମସ୍ତ ଚାଷୀଙ୍କୁ ଏହାର ଅପଡେଟ୍ ସେୟାର କରାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ତାରିଖଟା, ଅଫିସିଆଲ ତାରିଖଟା ଯେତେବେଳେ ଫାଇନାଲ ହେଇଯିବ, ସେତେବେଳେ ଚାଷୀମାନଙ୍କୁ ଅପଡେଟ୍ରେ ଜଣାଇ ଦିଆଯିବ। ତ ଅପଡେଟ୍ ଆପଣ କେଉଁଠି ସେୟାର କରାଯିବ, ସେଟାକୁ ଆପଣ ବି ଜାଣିବା ଦରକାର। ତିନୋଟି ଜାଗାରେ ସେୟାର କରାଯିବ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଇଭେଣ୍ଟ, ଯାହାକୁ ଆମେ କହୁଛନ୍ତି ପିଏମ୍ ଇଭେଣ୍ଟ, ଯାହାକି ଆମର ବ୍ରାଉଜରର ସର୍ଚ୍ଚ ବାରରେ ଆପଣ ଯଦି ଟାଇପ୍ କରିବେ ପିଏମ୍ ଇଭେଣ୍ଟ, ତାର ଫାଷ୍ଟ ଅପସନ୍ ଆସିବ। ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କଲେ ସେଠି ଆପଣଙ୍କୁ ଶୋ କରିବ କେବେ 21ତମ କିସ୍ତି ଆସିବ। ଆଉ ଗୋଟେ କଥା ହେଲା, ଆପଣଙ୍କର ଅଫିସିଆଲ ପୋର୍ଟାଲ ରହୁଛି, ଅଫିସିଆଲ ପୋର୍ଟାଲଟା ହେଉଛି pmkisan.gov.in। ସେଇ ୱେବସାଇଟ୍କି ଗଲେ ତ ଫ୍ରଣ୍ଟ ପେଜ୍ରେ ଆପଣଙ୍କୁ ଶୋ କରିବ କି 21ତମ କିସ୍ତି ଏଇ ଡେଟ୍ରେ ଆସିବ। ଆଉ ଗୋଟେ ରହିଲା ଆପଣଙ୍କର ଅଫିସିଆଲ ହ୍ୟାଣ୍ଡେଲ୍, ଯେଉଁଟାକି ଆମର ଏକ୍ସ ମିଡ଼ିଆରେ ଅଛି। ତ ଆପଣମାନେ ଜାଣିଥିବେ ଏକ୍ସ ମିଡ଼ିଆ ହେଉଛି ଆମର ଟ୍ୱିଟରର ରିପ୍ଲେସମେଣ୍ଟ। ତ ସେ ଟ୍ୱିଟରରେ ପିଏମ୍ କିଷାନ ଅଫିସିଆଲ ହ୍ୟାଣ୍ଡେଲ୍ ଅଛି, ତ ସେଠି ବି ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ତ ସବୁ ଭିଡ଼ିଓ ପରେ ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିବି। ତ ଏଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର 21ତମ କିସ୍ତି ସୁରୁଖୁରୁରେ ଆସିଯିବ। ଗୋଟେ ହେଉଛି eKYC, ଆଉ ଗୋଟେ ହେଲା ଆଧାର ସିଡ଼ିଂ, ଆଉ ଗୋଟେ ହେଲା DBT, land seeding, farmer registry। ତ ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। eKYC ହେଉଛି, ଆପଣ ଜାଣିଥିବେ ପିଏମ୍ କିଷାନରେ ଦୁଇ ପ୍ରକାର eKYC ହେଉଛି, ଗୋଟେ ହେଲା OTP based, ଆଉ ଗୋଟେ ହେଲା ବାୟୋମେଟ୍ରିକ୍। ତ ବାୟୋମେଟ୍ରିକ୍ eKYC ଆପଣ CSC ସେଣ୍ଟରରେ କରିପାରିବେ। OTP based eKYCଟା ଆପଣ ଏଇ ପୋର୍ଟାଲରେ କରିପାରିବେ, ଅର୍ଥାତ୍ ପିଏମ୍ କିଷାନର ଯେଉଁ ଅଫିସିଆଲ ପୋର୍ଟାଲ pmkisan.gov.in, ତ ସେଠି କରିପାରିବେ। ତାର ଆଧାର ସିଡ଼ିଂଟା ଆପଣଙ୍କର ଯେଉଁ ଆକାଉଣ୍ଟରେ ଆପଣଙ୍କର ଖାତା ଅଛି, ସେଠି ଆପଣ ସେଇ ଶାଖାକୁ ଯିବାକୁ ପଡ଼ିବ, ସେଠି ଆପଣଙ୍କର ଫର୍ମ ଭରି ଆଧାର ସିଡ଼ିଂ କରିପାରିବେ। ତାପରେ ହେଲା ଡିବିଟି। ଡିବିଟି ବିଷୟ ଆପଣଙ୍କର ବ୍ୟାଙ୍କରେ ଯଦି ଆପଣ ଏନାବଲ୍ ଥିବ, ତ ସେଠି ଆପଣଙ୍କୁ କିଛି କରିବା ଦରକାର ପଡ଼ିବନି। ଯଦି ଆପଣ ଏନାବୁଲ୍ ନଥିବ, ତ ସେଠି ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଯିବାକୁ ପଡ଼ିବ। NPCI ଫର୍ମରେ ଭରି NPCI link କରିବେ, ତାପରେ ଆପଣଙ୍କର DBT okay ହେଇଯିବ। ଠିକ୍ ଅଛି। ତାପରେ ହେଲା ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ହେଲେ ଆପଣଙ୍କ ଗ୍ରାଇଭାନ୍ସ ପୋର୍ଟାଲ ହେଉଛି, ତ ସେଠି ଆପଣ କରିବାକୁ ପଡ଼ିବ। ତାପରେ ହେଲା ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରିଟା ଆପଣଙ୍କ ଏଗ୍ରିଷ୍ଟାକରେ କରାହେଉଛି, କିନ୍ତୁ ଆପଣ ନିଜେ କଲେ ଭୁଲ ଭାଲ ହେଇପାରେ। ତ ସେଥିପାଇଁ ଆମେ ସଜେଷ୍ଟ କରିବୁ କି ଆପଣ ଜନସେବା କେନ୍ଦ୍ର ଯାଇ କିଛି ପଇସା ଖର୍ଚ୍ଚ କରି କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ବହୁତ ସାରା ଲୋକ ଆଜି ପର୍ଯ୍ୟନ୍ତ PM କିଷାନରେ ଆବେଦନ କରିନାହାନ୍ତି। ବହୁତ ସାରା କମେଣ୍ଟରେ ବି ଆସିଥିଲା, ସାର୍, ଆମେ PM କିଷାନରେ ନୂଆ କେମିତି ଆପ୍ଲାଏ କରିବୁ 2025ରେ? ଦେଖନ୍ତୁ, PM କିଷାନରେ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ PM କିଷାନ ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି, pmkisan.gov.in, ତ ସେଟାକୁ ଆପଣ ଭିଜିଟ୍ କରିବାକୁ ପଡ଼ିବ। ତାପରେ ଆପଣ ନୂତନ ଚାଷୀ ପଞ୍ଜୀକରଣ ବିକଳ୍ପ ଗୋଟେ ଅଛି, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଇଂଲିଶରେ ଲେଖା ହେଇଥିବ, ତାପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ତାପରେ ସେଟା ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେବାକୁ ପଡ଼ିବ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତାପରେ ମୋବାଇଲ ନମ୍ବର ଦେବେ, ଆକ୍ଟିଭ ମୋବାଇଲ ନମ୍ବରଟି ଦେବେ କି OTP ଆସିଥିବା ଦରକାର। ତାପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ, ତାପରେ କ୍ୟାପଚା କୋଡ଼ ପ୍ରବେଶ କରିବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାରରେ ଯେଉଁ ନମ୍ବରଟି ଲିଙ୍କ ଥିବ, ତ ସେଇ ନମ୍ବରକୁ ଗୋଟେ OTP ଆସିଯିବ। ଆପଣଙ୍କ ମୋବାଇଲ ଦ୍ୱାରା ଦେଖନ୍ତୁ, ଗୋଟେ OTP ଆସିବ, OTP type କରିବାକୁ ପଡ଼ିବ। ତାପରେ OTP ଦେଇସାରିଲା ପରେ ଆବଶ୍ୟକ ସୂଚନା ପୂରଣ କରିବାକୁ ପଡ଼ିବ, ଆବଶ୍ୟକ ଡକୁମେଣ୍ଟ ସଫ୍ଟ କପି ସବୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସାରା ଭାଇ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ସାର୍, କେଉଁ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବୁ? ଦେଖନ୍ତୁ, ଆପଣ ହାର୍ଡ଼ କପି କରିବେନି, ଆପଣଙ୍କର ସଫ୍ଟ କପି ତ PDF କରିଦେବେ। PDFକୁ ସେଆଡ଼ୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ଆପଣଙ୍କର ଆବେଦନଟି ସମ୍ପୂର୍ଣ୍ଣ ହୋଇଯିବ, ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟି ସମ୍ପୂର୍ଣ୍ଣ ହୋଇଯିବ। ଏଠି ଆପଣଙ୍କର ଲେଖାଯାଇନି, କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ କଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଆସିବ। ତ ସେଇ ନମ୍ବରଟିକୁ ଆପଣଙ୍କ କପି କରି ରଖିବାକୁ ପଡ଼ିବ, ନଚେତ ସ୍କ୍ରିନସଟ୍ କରି ରଖିବାକୁ ପଡ଼ିବ, ନଚେତ ଆପଣ ଅନ୍ୟ ମୋବାଇଲରେ ଫଟୋ ଉଠାଇ ମଧ୍ୟ ରଖିପାରିବେ। ସେଟା ରଖିବାର ମାନେ ହେଲା କି ଆପଣ ଯେତେ ଭବିଷ୍ୟତରେ ଷ୍ଟାଟସ୍ ଚେକ୍ କରିବେ, ତ ସେଇ ନମ୍ବରଟି ଫିଲ୍ଅପ୍ କରିବାକୁ ପଡ଼ିବ। ସେଇ ନମ୍ବରଟି ଦେଇ ଆପଣ ଷ୍ଟାଟସ୍କୁ ଚେକ୍ କରିପାରିବେ, ଆପଣଙ୍କର କେଉଁଠି ଅଟକିଛି, କେଉଁ ଦିନ ଫିନିଶ୍ ହେବ, ଆପଣଙ୍କର ରିଜେକ୍ଟ ହେଇନି ତ ସବୁ ଜିନିଷ ଆପଣ ଷ୍ଟାଟସ୍ ଚେକ୍ରେ ଦେଖିପାରିବେ। ତ ଏହିପରି ଭାବରେ ଚାଷୀମାନେ ସହଜରେ ଏଇ ଯୋଜନାର ଅଂଶ ହୋଇପାରିବେ ଏବଂ ଏହାର କିସ୍ତିର ଲାଭ ଉଠାଇ ପାରିବେ। 2019ରେ ଷ୍ଟାର୍ଟ ହେଇଥିଲା, ଏ ଯାଏ 20ଟି କିସ୍ତି ମିଳିସାରିଛି। ତ ପ୍ରିଭିୟସ୍ କିସ୍ତି ଆମେ ଯଦି କହିବା, 20 ନମ୍ବର କିସ୍ତି ଏଟା ଅଗଷ୍ଟ 2ରେ ମିଳିଥିଲା। 21 ନମ୍ବର କିସ୍ତି ରିପୋର୍ଟ ଅନୁସାରେ ଦୀପାବଳି ପରେ ମିଳିବ। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଫ୍ରି ରୁହନ୍ତୁ, ଆପଣଙ୍କୁ ଆମେ ଅପଡେଟ୍ ରେଗୁଲାର ବେସିସ୍ରେ ଯୋଗାଇ ଦେବୁ। ତ ଏହା ଥିଲା PM କିଷାନର 21ତମ କିସ୍ତିକୁ ନେଇ ଗୋଟିଏ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.